ଯୁବକମାନଙ୍କୁ ଆଜି ଏମାନେ ପଥଭ୍ରଷ୍ଟ କରୁଛନ୍ତି। ପ୍ରତିଶ୍ରୁତି ଆଜି ତମେ ପ୍ରତାରଣାରେ ପରିଣତ କରିଛ। ଇଏ ଯେଉଁ ମାରାଥନ କରିକି ଏ ଯେଉଁ ଭାଣ୍ଡାମି କରୁଛ, ସେ ଭାଣ୍ଡାମି ବନ୍ଦ କର। ସରକାରକୁ ଚେତାବନୀ ଦେବାକୁ ଚାହେଁ, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ କରିବାକୁ ଯାଉଛି ଓଡ଼ିଶାରେ ସବୁଠାରୁ ବଡ଼ ଆମେ ଗୋଟେ ଯୁବକମାନଙ୍କର ଗୋଟେ ବେକାରୀ ସମ୍ମିଳନୀ ଆମେ କରିବା। ଖାଲି ପ୍ରଚାର କରିବା, ପ୍ରଚାର ସର୍ବସ୍ୱ ରାଜନୀତି କରିବେ ବୋଲି ଏମାନେ ଭାବୁଛନ୍ତି ଆମେ ଖସିଯିବା, ସେଟା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ୍ କରାଯିବ। ଏବଂ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଜର୍ସି ଉନ୍ମୋଚନ କରିଛନ୍ତି, ଯେଉଁଥିରେ ଲେଖା ହେଇଛି ନିଶାମୁକ୍ତ ଭାରତ। ଦୁଃଖ ପରିତାପର ବିଷୟ ଏବଂ ଟାଇମିଂଟା ଦେଖନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କୋଭଳି ଭାବରେ ଡବଲ ଷ୍ଟାଣ୍ଡାର୍ଡ। ପହରଦିନ ଜର୍ସି ଉନ୍ମୋଚନ ହେଇଛି, ଆଜି ଗଣଦୌଡ଼ ହେଇଛି। ଗତକାଲି ସରକାର ଅନୁମତି ଦେଇଛନ୍ତି ଖୋଲିବ 70ଟି ମଦ ଦୋକାନ। ଏ ମଦ ଦୋକାନ କେଉଁଠି ଖୋଲିବ? ପୂର୍ବ ସରକାର ଯେଉଁଠି ଯେଉଁଠି ବନ୍ଦ କରିଥିଲେ ସବୁ ଶିକ୍ଷାନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ପାଖରେ ଯେଉଁ ମଦ ଦୋକାନ ଥିଲା ତାକୁ ବନ୍ଦ କରାଯାଇଥିଲା, ଧାର୍ମିକ ଅନୁଷ୍ଠାନ ମନ୍ଦିର ପାଖରେ ଯେଉଁ ସବୁ ବନ୍ଦ କରାଯାଇଥିଲା। ଇଏ ସରକାର କହୁଛନ୍ତି ନିଶାମୁକ୍ତ ଭାରତ ପାଇଁ ଆମେ ଗଣଦୌଡ଼ କରୁଛୁ, 70ଟା ମଦ ଦୋକାନ ଖୋଲିବା ପାଇଁକି ଏ ବ୍ୟବସ୍ଥା କରିଛନ୍ତି। ଯୁବକମାନଙ୍କୁ ଆଜି ଏମାନେ ପଥଭ୍ରଷ୍ଟ କରୁଛନ୍ତି। ଯୁବକମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଅବସାଦ ଭିତରକୁ ଗଲେଣି। ଯାହା ପ୍ରତିଶ୍ରୁତି ଦେଇଥିଲେ କୌଣସି ପ୍ରତିଶ୍ରୁତି ଆଜି ପାଳନ କରିନାହାନ୍ତି। କହୁଛନ୍ତି ଫିଟ୍ ଇଣ୍ଡିଆ। ଯୁବକମାନେ ଆଜି ମେଣ୍ଟାଲି ଡିପ୍ରେସ୍ଡ, ଆଜି ଫାଇନାନ୍ସିଆଲ କଣ୍ଡିସନ ଯୁବକମାନଙ୍କର ଅତ୍ୟନ୍ତ ସଙ୍ଗୀନ। ଯୁବକମାନେ ଫିଜିକାଲି ଫିଟ୍ କେମିତି ରହିବେ? ଫିଜିକାଲି ଫିଟ୍ କେଉଁମାନେ ଅଛନ୍ତି? ଫିଟ୍ କିଏ? ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ବଡ଼ ପଣ୍ଡାମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ତାଙ୍କର କର୍ମୀମାନେ ଅଛନ୍ତି, ଯେଉଁ କୁଜି ନେତା ଆଜିକାଲି ସବୁ ବାହାରିକିନା ବ୍ଲକ ପାଖରେ ବୁଲୁଛନ୍ତି, ସେମାନେ ଫିଟ୍। ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। 15 ମାସ ଭିତରେ 15ଟି ପରୀକ୍ଷା ମହାବିଭ୍ରାଟ ଆଜି ଘଟିଛି। ଆପଣମାନେ ଲକ୍ଷ୍ୟ କରିଥିବେ, ସେ RI ଅମିନ ଠାରୁ ଆରମ୍ଭ କରି, ସେ ସବ୍ ଇନ୍ସପେକ୍ଟର ଏକ୍ସାଇଜ ଠାରୁ ଆରମ୍ଭ କରି, ICDS ସୁପରଭାଇଜରଠୁ ଆରମ୍ଭ କରି ଓ ସେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ, OTET, ସବୁଥିରେ ମହାବିଭ୍ରାଟ। 2 ବର୍ଷ ଭିତରେ 1.5 ଲକ୍ଷ ଚାକିରି ଦେବେ କହିଥିଲେ, ଡିଣ୍ଡିମ ପିଟୁଛନ୍ତି 57,000 ଚାକିରି କୁଆଡ଼େ ଆମେ ଦେଇ ସାରିଲୁଣୁ। ମୁଁ ଏଇଠି ସରକାରକୁ ଆହ୍ୱାନ ଦେବାକୁ ଚାହେଁ, ଦମ ଅଛି ଶ୍ୱେତପତ୍ର ଜାରି କରନ୍ତୁ। କେତେ ନୋଟିଫିକେସନ ଆପଣଙ୍କ ସମୟରେ ହେଇଛି? ପୂର୍ବ ସରକାର ସମୟରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ଶେଷ ପର୍ଯ୍ୟାୟରେ ନେଇକି ପହଞ୍ଚେଇଥିଲେ, ତାକୁ ଆଜି ତମେ ଖାଲି ଫଟୋ ନାମ ପରିବର୍ତ୍ତନ କରିକି ବଡ଼ ବଡ଼ ଇଭେଣ୍ଟ କରି ତମେ ନିଯୁକ୍ତି ପତ୍ର ବାଣ୍ଟିକି ବାହା ବାହା ନେବାକୁ ଚେଷ୍ଟା କରୁଛ। 16 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆସିବ। ଆମେ ଦେଖୁଛୁ ଗ୍ରାଉଣ୍ଡିଂ ହେଲା ଜିରୋ। ସିଙ୍ଗାପୁରରେ ଯାଇ ମୁଖ୍ୟମନ୍ତ୍ରୀ କହିଲେ 16 ଲକ୍ଷ କୋଟି ଟଙ୍କା ଆସୁଛି। କେତେ ଇନଭେଷ୍ଟମେଣ୍ଟ ଆରମ୍ଭ ହେଇସାରିଲାଣି? ପ୍ରାରମ୍ଭ କେତେ ଇନଭେଷ୍ଟମେଣ୍ଟ ହେଇସାରିଲାଣି? କେତେ ଇନଭେଷ୍ଟମେଣ୍ଟ ଶିଳ୍ପମାନେ କଲେଣି? ଆମ ଜାଣିବାରେ ଆର୍ସେଲର ମିତ୍ତଲ ଛାଡ଼ିକି ପଳେଇଲାଣି, ଯେଉଁ ବାତାବରଣ ହେଇଛି। ଆମ ଜାଣିବାରେ ସେମି କଣ୍ଡକ୍ଟର ଏବେ ପଳେଇଗଲା। JSW ଯେଉଁ ଇଭିର କାରଖାନା ଏଠି କରିବା କଥା, ସିଏ ପଳେଇ ଯାଉଛି। ଆଙ୍କ ପାଖରେ ବହୁତ ସମ୍ଭାବନା ଥିଲା। ସେଣ୍ଟ୍ରାଲ PSU ଗୁଡ଼ିକର ସମ୍ପ୍ରସାରଣ ହେଇପାରିଥାନ୍ତା। ହାଲ ଆପଣଙ୍କର ନାଲକୋ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ, ବହୁତ ନିଯୁକ୍ତି ଏଠି ସୃଷ୍ଟି ହେଇପାରିଥାନ୍ତା। କିଛି ଏ ସରକାରର ଆନ୍ତରିକତା ନାହିଁ।